କଳାହାଣ୍ଡିରେ ଜନ୍ମମାଟି ସୁରକ୍ଷା ମଞ୍ଚ ପକ୍ଷରୁ 24 ଘଣ୍ଟିଆ ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନରୁ ରହିଆସୁଥିଲେ ମଧ୍ୟ ସ୍ଥାୟୀ ପଟ୍ଟା ନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେପଟେ ବନ୍ଦ କାରଣରୁ ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରଖାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଭବାନୀପାଟଣାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ ସରକାର ଠାରୁ ଦାବି କରୁଛୁ, ଆପଣ ଯେଉଁଟା ଘୋଷଣା କରିଛନ୍ତି ତା ଅତି ଶୀଘ୍ର ଏଠି ପୂରଣ କରନ୍ତୁ। ଆଉ ଭବାନୀପାଟଣା ଯେଉଁ ସହର ଅଛି, ଯେଉଁ ଲୋକମାନେ ଦୀର୍ଘ ଦିନ ରହୁଛନ୍ତି ଏଠି ଭବାନୀପାଟଣାରେ, ଆଜି ମ୍ୟୁନିସିପାଲିଟି ସହରରେ ହାରାହାରି 1,30,000ରୁ 40,000 ଲୋକ ରହୁଛନ୍ତି। ଆଉ ସେଇ ଭିତରୁ 60ରୁ 70 ଭାଗ ଲୋକ ସରକାରୀ ଜମି ଓ ଦେବୋତ୍ତର ଜମିରେ ରହୁଛନ୍ତି। ତେଣୁ ଭବାନୀପାଟଣା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ, ଆଉ ଆଇନ ଅଣାଯାଉ, ଆଉ ଯେଉଁ ଲୋକ ଯେଉଁ ଜାଗାରେ ଯେତେ ଦିନ ମଧ୍ୟ ରହିଛି ସେଇ ଜାଗାରେ ତାକୁ ସ୍ଥାୟୀ ପ୍ରଦାନ କରାଯାଉ ଆଉ ପଟ୍ଟା ପ୍ରଦାନ କରାଯାଉ।
ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, 24 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ କେଉଁଭଳି ଭାବରେ ଦେଖିବାକୁ ମିଳୁଛି?
ଶଶିକା, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ହେଡକ୍ୱାର୍ଟରରେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଫଳରେ ସମସ୍ତ ସ୍କୁଲ, କଲେଜ, ଯାନବାହନ ବନ୍ଦ ରହିଛି। ସକାଳ 6ଟାରୁ ସମସ୍ତ ଯାନବାହନକୁ ବନ୍ଦ କରାଯାଇଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ସବୁ ବନ୍ଦ କରୁଛନ୍ତି ଏବଂ ସବୁ ସରକାରୀ ଅନୁଷ୍ଠାନ ବି ବନ୍ଦ କରିବା ସେମାନେ ପିକେଟିଂ କରୁଛନ୍ତି। ସମସ୍ତ ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ ରହିବ। ତା ସାଙ୍ଗରେ ଦୀର୍ଘ ଦିନ ଧରି ଏହି ଯୋଉ ସହରର ଲୋକ ସ୍ଥାୟୀ ପଟ୍ଟା ପାଇନାହାନ୍ତି, ଯାହାକୁ ନେଇ ଜନମ ମାଟି ସୁରକ୍ଷା ମଞ୍ଚ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛି ଏବଂ ଏହି ଆନ୍ଦୋଳନର ପ୍ରଭାବ ସରକାର ନ ଶୁଣିବାରୁ, ବାରମ୍ବାର ଆନ୍ଦୋଳନ କରିବା ନ ଶୁଣିବାରୁ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ଏହି ବନ୍ଦ ଡାକରା ସବୁ ସମ୍ପୂର୍ଣ୍ଣ ଠପ୍ ହେଇଛି। ଜିଲ୍ଲା ହେଡକ୍ୱାର୍ଟରରୁ ସମ୍ପୂର୍ଣ୍ଣ ଗାଡି ମଟର ଅନ୍ୟ ଅଞ୍ଚଳମାନଙ୍କୁ ବନ୍ଦ ରହିଛି।
ତେବେ ସୁଶାନ୍ତ, କଣ ପ୍ରତିକ୍ରିୟା ମିଳୁଛି? ଯେଉଁମାନେ ଯାତ୍ରୀ ରହିଛନ୍ତି କୌଣସି ସ୍ଥାନକୁ ଯିବା ଆସିବା ପାଇଁ, ଯେଉଁମାନେ ଭବାନୀପାଟଣାରେ ଅଛନ୍ତି, କେତେ ମାତ୍ରାରେ ସେମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଏଇ ଯୋଉ ବାରମ୍ବାର ବନ୍ଦ, ଲଗାତାର ଭାବରେ ଯୋଉ ବନ୍ଦ ହଉଛି, ବିଭିନ୍ନ କାରଣରୁ ବନ୍ଦ ହଉଛି ଏବଂ ଏହି ବନ୍ଦ ପୁଣି ଆଜି ହେଇଛି, ଏଥିପାଇଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୋଉମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ଅଟକି ଯାଇଛନ୍ତି ଭବାନୀପାଟଣା ବସ୍ ଷ୍ଟାଣ୍ଡରେ, ସେମାନେ ଆଗକୁ ଯାଇପାରୁନାହାନ୍ତି। ବନ୍ଦର ଫଳରେ ସେମାନେ ଏବଂ ଦୋକାନ ବଜାର ବନ୍ଦ ରହିବା କିଛି ମିଳୁନାହିଁ, ଯାହାଫଳରେ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି ଏବଂ କହିବାକୁ ଗଲେ ଲୋକଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି ଏହି ବନ୍ଦକୁ ନେଇକି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।